ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ବମରାଜସ୍ଥିତ ଶ୍ରୀମାନ ଗୁଣସାଗର ପଣ୍ଡାଙ୍କ ବାସଭବନରେ ସୁବର୍ଣ୍ଣପୁର ଜିଲ୍ଲାର ବେଦ ପ୍ରଚାର ସମିତି ପକ୍ଷରୁ ଏକ ବୈଦିକ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦାମ୍ପତ୍ୟ ଜୀବନର 50 ବର୍ଷ ପୂର୍ତ୍ତି ଅବସରରେ ବିଶ୍ୱଶାନ୍ତି ସକାଶେ ଏ ମହତ କାର୍ଯ୍ୟ କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲାର ବେଦ ପ୍ରଚାର ସମିତିର ଯଜ୍ଞ ସଞ୍ଚାଳକ ରାଜେନ୍ଦ୍ର ଗଡ଼ିଆ, ବେଦ ପ୍ରଚାର ପ୍ରବଚକ ପଣ୍ଡିତ ବିରଞ୍ଚି ନାରାୟଣ ଆର୍ଯ୍ୟ, ଶ୍ରୀମାନ ବୈଦ୍ୟନାଥ ଜାଲ ଆର୍ଯ୍ୟ, ହୃଷିକେଶ ସାହୁ ଓ ଅର୍ଜୁନ ମେହେର ପ୍ରମୁଖ ଯଜ୍ଞ ଓ ଭଜନ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପଣ୍ଡା ପରିବାରର ରମାକାନ୍ତ ପଣ୍ଡା, ଶ୍ୟାମସୁନ୍ଦର ପଣ୍ଡା, ମନୋଜ ପଣ୍ଡା ଓ ମାନସ ପଣ୍ଡା ଉପସ୍ଥିତ ରହି ଯଜ୍ଞ କାର୍ଯ୍ୟରେ ସହଯୋଗ କରିଥିଲେ। ଗୋପାଳଙ୍କ ସହସ୍ର ନାମ ପଠନ ସହିତ ଗୋପାଳ ପୂଜା ଅର୍ଚ୍ଚନାରେ କର୍ମକାଣ୍ଡ ଆଶୁତୋଷ ପୁରୋହିତ ଭାଗ ନେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।